ବରିଷ୍ଠ ସାମ୍ବାଦିକ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଲୋକସଭା ଭବନରେ ନବ ଦାସଙ୍କ ପତ୍ନୀ ମିନତୀ ଦାସ ପହଞ୍ଚିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ହୁଏତ ମିନତୀ ଦାସ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ସିବିଆଇ ତଦନ୍ତ ପାଇଁ ଦୋହରାଇ ପାରନ୍ତି, ତା ସହିତ ଆଉ କଣ ଆଲୋଚନା କରିଥାଇ ପାରନ୍ତି ବୋଲି ଆପଣ ଭାବୁଛନ୍ତି? କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇପାରନ୍ତି କି ସିଏମକୁ?
ଆମେ କହିବା ଯେ ସିବିଆଇ ତଦନ୍ତ ଲାଗି କିଛି ଦିନ ଧରିକିରି ନବ ଦାସଙ୍କର ପରିବାର ଗୋଟେ ଦୋଦପାତ ଥିଲେ, ଦାବି କରିବେ କି କରିବେନି। ଏବଂ ଆଜି ଯାହା ଜଣାପଡୁଛି, ନିଶ୍ଚିତ ଭାବରେ ସେମାନେ ଫାଇନାଲି ମାଇଣ୍ଡ ମେକଅପ୍ କରିଛନ୍ତି ଯେ ଚିଫ ମିନିଷ୍ଟରଙ୍କ ଆଗରେ ସେ ଦାବି ଉପସ୍ଥାପିତ କରିବେ। କିନ୍ତୁ ଏଟା ଆମକୁ ଟୁ ଅର୍ଲି ହେଇଯିବ କଣ ସେମାନେ ଦାବି ରଖୁଛନ୍ତି, ଚିଫ ମିନିଷ୍ଟର କଣ କହୁଛନ୍ତି। କାରଣ ଆମେ ଦେଖିଛେ ଯେ ବର୍ତ୍ତମାନ କ୍ରାଇମ ବ୍ରାଞ୍ଚ ତାର ଗୋଟେ ଦ୍ୱିତୀୟ ଦଫା, ଗୋଟେ ନୂଆ ଟିମ୍ ବର୍ତ୍ତମାନ ତଦନ୍ତ କରୁଛି ଏବଂ ଯୋଉ ମିସିଂ ଲିଙ୍କସ ଗୁଡାକ ରହିଥିଲା ଆପଣଙ୍କର ପୂର୍ବ କ୍ରାଇମ ବ୍ରାଞ୍ଚର ଇନଭେଷ୍ଟିଗେସନରେ, ସେଇ ମିସିଂ ଲିଙ୍କ ଗୁଡାକୁ ନୂଆ ଟିମ୍ଟା ତଦନ୍ତ କରୁଛି। କିନ୍ତୁ ଗୋଟିଏ କଥା ବର୍ତ୍ତମାନ ସାମ୍ନାକୁ ଆସିଛି ବା ଗୋଟିଏ କଥା ବର୍ତ୍ତମାନ ସାବ୍ୟସ୍ତ ହେଇଯାଇଛି ଯେ ନବୀନ ପଟ୍ଟନାୟକ ଶାସନ ସମୟରେ ଯୋଉ କ୍ରାଇମ ବ୍ରାଞ୍ଚ ତଦନ୍ତ ହେଇଥିଲା, ସେ ତଦନ୍ତକୁ ଯଦି କ୍ଷମତା ଭିତରେ ଥାଇକିରି ସେମାନେ ଠିକ ବୋଲି କହୁଥିଲେ, ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସିଧାସଳଖ ପ୍ରମାଣିତ କରିଦେଉଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ସମୟରେ ଯୋଉ ଆପଣଙ୍କର କ୍ରାଇମବ୍ରାଞ୍ଚ ତଦନ୍ତ ହେଇଥିଲା, ତା ଦେହରେ ସେମାନେ ସନ୍ତୁଷ୍ଟ ନଥିଲେ ବା ନାହାନ୍ତି।
ଅକ୍ଷୟ ସାହୁ, ଆମେ ଦେଖିଥିଲୁ କ୍ରାଇମବ୍ରାଞ୍ଚର ପାର୍ଟ 1 ଦେଖିଥିଲୁ ଏବଂ ଯାହାର ଷଡ଼ଯନ୍ତ୍ର ପଛରେ, ହତ୍ୟା ପଛରେ କାରଣ କଣ ତାକୁ ନେଇକି ଓଡ଼ିଶାବାସୀ ଜାଣିପାରିନଥିଲେ ଏବଂ ପାର୍ଟ 2 ଦେଖୁଛୁ, 2 ଦିନରେ କ୍ରାଇମବ୍ରାଞ୍ଚ ଟିମ୍ ଯେମିତି ପରିବାର ଲୋକଙ୍କୁ ପଚରା ଉଚରା କରୁଛନ୍ତି, ଗୋଟି ଗୋଟି କରି ପ୍ରମାଣ ମଧ୍ୟ ସାଉଣ୍ଟୁଛନ୍ତି। ବଡ଼ କଥା ହେଉଛି କି ଯେତେବେଳେ ନବ ଦାସଙ୍କ ପତ୍ନୀ, ତାଙ୍କ ପୁଅ ଝିଅ ବର୍ତ୍ତମାନ ପହଞ୍ଚିଛନ୍ତି ଲୋକସଭା ଭବନରେ, ହୁଏତ ସିବିଆଇ ତଦନ୍ତ ପାଇଁ ଲିଖିତ ଭାବରେ ଚାହୁଁଛନ୍ତି। ପୂର୍ବରୁ ମଧ୍ୟ ଦୀପାଳି ମଧ୍ୟ କହିଥିଲେ, ହତ୍ୟା ପଛରେ ଷଡ଼ଯନ୍ତ୍ର ନେଇ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ମିନତୀ ଦେଇପାରନ୍ତି କି, ଯାହାକୁ ନେଇକି ଓଡ଼ିଶାର ଲୋକମାନେ ଅପେକ୍ଷା କରିଛନ୍ତି ଜାଣିବାକୁ ପ୍ରକୃତରେ କଣ ଷଡ଼ଯନ୍ତ୍ର ରହିଛି, ରାଜନୈତିକ ନା ବ୍ୟକ୍ତିଗତ ନା ତାଙ୍କର ବ୍ୟବସାୟିକ?
ଚିଫ ମିନିଷ୍ଟର ତ ଇନଭେଷ୍ଟିଗେଟିଂ ଅଫିସର ନୁହନ୍ତି। ଚିଫ ମିନିଷ୍ଟରଙ୍କ ଆଗରେ ସେ ତାଙ୍କର ଉଦ୍ବେଗତା ଜଣେଇବେ ଏବଂ କୋଉ କୋଉ ଜାଗାରେ ସେମାନେ ସନ୍ଦେହ କରୁଛନ୍ତି ସେ କଥା ଜଣେଇବେ। ଏବଂ ଏ କଥା ସ୍ପଷ୍ଟ ଯେ ନିଶ୍ଚିତ ଭାବରେ ସେ ଯେତେବେଳେ ଚିଫ ମିନିଷ୍ଟରଙ୍କୁ ଭେଟୁଛନ୍ତି, ନବ ଦାସଙ୍କର ହତ୍ୟା କନେକ୍ସନ ଭେଟୁଛନ୍ତି। ଆଉ ଭେଟୁଛନ୍ତି ଯେତେବେଳେ ଏଇ ଗୋଟିଏ କଥା ଇଷ୍ଟାବ୍ଲିଶ ହେଇଗଲା, they are not at all happy with the previous investigation। ଏଇ କଥାଟା ତ ସାବ୍ୟସ୍ତ ହେଇଗଲା ଏବଂ ଏ କଥା ସାବ୍ୟସ୍ତ ହେଇଗଲା ଯେ ନବୀନ ପଟ୍ଟନାୟକ ଯୋଉ ଗୋଟାକ ଆପଣଙ୍କର ଘୋଷଣା କରିଥିଲେ ଫେବୃଆରୀ 2023ରେ ଯେ ଏଫବିଆଇ ଆପଣଙ୍କର ଏଠି ତଦନ୍ତ କରିବ, ସେଇ ଯୋଗୁ ସେଗୁଡାକ ଆପଣଙ୍କର ସବୁ ଗୋଟେ ମିଛ କଥା ଥିଲା। ସେଗୁଡାକ ସବୁ ଲୋକମାନଙ୍କୁ ଭଣ୍ଡେଇବା ପାଇଁ ଉଦ୍ଦେଶ୍ୟ ଥିଲା। ଏବଂ ସେତେବେଳେ ବି ଆପଣଙ୍କର ବିଭିନ୍ନ ଟେଲିଭିଜନ ଚ୍ୟାନେଲ ଭିତରୁ ଆରମ୍ଭ କରି ଖବରକାଗଜରେ ଏ କଥା ପ୍ରମୁଖତାର ସହିତ ମାନେ ଏ କଥା ଖବର ପ୍ରକାଶ ପାଇଥିଲା। ସମସ୍ତେ ଆଶ୍ଚର୍ଯ୍ୟ ହଉଥିଲେ ଯେ ଓଡିଶାର ଇନଭେଷ୍ଟିଗେସନ ତ ଏଜେନ୍ସି ଥାଉ ଥାଉ, ଭାରତର ଇନଭେଷ୍ଟିଗେସନ ଏଜେନ୍ସି ଥାଉ ଥାଉ, ଆମେରିକାର ଫେଡେରାଲ ବ୍ୟୁରୋ ଅଫ ଇନଭେଷ୍ଟିଗେସନକୁ କଣ ପାଇଁ ଦିଆଯାଉଛି? ତ ଏଇ ଯୋଉ ସେତେବେଳେ ଲୋକଙ୍କର ଆଖିରେ ଆଙ୍ଗୁଠି ଗେଞ୍ଜିକିରି ଯୋଉ ମିଛ କଥା କୁହାଯାଉଥିଲା, ତାକୁ ସେ ମିଛ କଥା କିଛି ସାମ୍ବାଦିକ କହୁଥିଲେ ବା କିଛି ଆପଣଙ୍କ ଭଳି ବରିଷ୍ଠ ଆଙ୍କର୍ସ ମାନେ କହୁଥିଲେ, କିନ୍ତୁ ସେ କଥା ଯେ ଆଜି ସତ୍ୟ ପ୍ରମାଣିତ ହେଇଛି। ସେ ଏଫବିଆଇ ତଦନ୍ତ ସହିତ ସେମାନେ ଖୁସି ନୁହନ୍ତି ବା ଆଦୌ ହେଇନାହିଁ ବା କ୍ରାଇମ ବ୍ରାଞ୍ଚ ଯୋଉ ଦିଗ ଗୁଡାକ ତଦନ୍ତ କରିବା କଥା କରିନାହିଁ, ଏଇଥିପାଇଁ ତ ସେମାନଙ୍କର ଉଦ୍ବେଗ।
ଗୋଟିଏ ପଟେ ଶ୍ରୀଯୁକ୍ତ ଅକ୍ଷୟ ସାହୁ, କ୍ରାଇମବ୍ରାଞ୍ଚ ତଦନ୍ତକୁ ଜୋରଦାର କରିଛି, ଆମେ ଦେଖୁଛୁ ପାର୍ଟ 2, କିନ୍ତୁ ଯୋଉ କଥା ଷଡ଼ଯନ୍ତ୍ର କଥା ତାହା ମଧ୍ୟ ସାମ୍ନାକୁ ମଧ୍ୟ ଆସିପାରି ନାହିଁ। ଅନ୍ୟପଟେ ସିବିଆଇ ତଦନ୍ତ ପାଇଁ ପରିବାର ଲୋକ ଦାବି କରିପାରନ୍ତି। ତା ସହିତ ଆଜି ପ୍ରକୃତରେ କଣ ଆଭିମୁଖ୍ୟ ରହୁଛି, ପରିବାର ଲୋକଙ୍କର ଆଭିମୁଖ୍ୟ କଣ ରହୁଛି, ହୁଏତ କିଛି ବଡ଼ ତଥ୍ୟ ଦେଇପାରନ୍ତି କି ମୁଖ୍ୟମନ୍ତ୍ରୀଙ୍କୁ, ତାପରେ ମଧ୍ୟ ନଜର ରହୁଛି। ଅର୍ଥାତ୍ ଆମେ କହିପାରିବା କି ଏ ଗୁମର ଆଗକୁ ଅନେକ ଗୋଟେ ନୂଆ ମୋଡ଼ ନେଇପାରେ ମାମଲା ଏବଂ ଗୁମର ଫିଟିପାରେ ଧୀରେ ଧୀରେ।
ଦେଖନ୍ତୁ, ଗୁମର ଫୁଟିବା ଖୋଲିବାର ଅନେକ ରାସ୍ତା ପୂର୍ବ ଇନଭେଷ୍ଟିଗେସନରେ ବନ୍ଦ କରିଦିଆଯାଇଛି। ଯେମିତିକି ଯୋଉ ଗୋଟାକ ଆପଣଙ୍କର ରିପୋର୍ଟଟା ଗୋଟାଏ ଥିଲା, ଆପଣଙ୍କର ଇସିଜି ରିପୋର୍ଟ, ଯୋଉ ଗୋଟାକ ଗୋଟେ ପେସେଣ୍ଟର ତାର heart condition, heart beat condition କଣ ଅଛି, ଯୋଉଟା ଭାଇଟାଲ ଇଏ, ସେଇଟା ତ ବର୍ତ୍ତମାନ କ୍ରାଇମ ବ୍ରାଞ୍ଚ ଫାଇଲରୁ ସେଟା ମିସିଂ ହେଇଯାଇଛି। ଏବଂ ଏକଥା ଅନେକ ସମୟରେ ଆଲୋଚନା ହେଇଛି ଯେ ନବ ଦାସ ସେଇଠି ହିଁ ଟଳି ପଡିଥିଲେ, ସେଇଠି ହିଁ ତାଙ୍କର ମୃତ୍ୟୁ ହେଇଥିଲା ଏବଂ ତାଙ୍କୁ ଏତେ ସେ ଇସିଜି ରିପୋର୍ଟ ପୁରା ଫ୍ଲାଟ ଥିଲା, ଅର୍ଥାତ୍ ସେଠି ଯୋଉ କର୍ଭ ଥାଏ, କର୍ଭ ନଥିଲା, ସେଇଟା ଗୋଟେ ଭାଇଟାଲ କ୍ଲୁ ଥିଲା। ତାକୁ ବର୍ତ୍ତମାନ ସେଇଟା ବର୍ତ୍ତମାନ that is missing from the crime branch file, previous crime branch investigation file। ତ ସେଇଠୁ ଆମେ କହିପାରିବା ଏମିତି କେତେ ତାଙ୍କ ସାର୍ଟ ତ ମିଳୁନି, ତାଙ୍କ ରକ୍ତ ଭିଜା ସାର୍ଟ ବି ମିଳୁନି, ତ ଖୋକା ଦିଅ ତାଙ୍କୁ ଯୋଉଟା ତାଙ୍କ ଶରୀରରେ ପଶିଥିଲା ସେଇଟା ତ ବି ମିଳୁନି। ଏମିତି ଅନେକ ଗୁଡିଏ ଆମେ କହିପାରିବା।
ସବୁଠାରୁ ବଡ କଥା ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆଜି ଯେତେବେଳେ ମିନତୀ ଦାସ ତାଙ୍କ ପରିବାର ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ଆଜି କ'ଣ ତଥ୍ୟ ଦେଉଛନ୍ତି, ହୁଏତ ସେହି ଅନୁସାରେ ତଦନ୍ତର ଦିଗ ଆଗକୁ ବଦଳିପାରେ, ତଦନ୍ତର ମୋଡ଼ ବଦଳିପାରେ ଏବଂ ତାହା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ମୁଖ୍ୟମନ୍ତ୍ରୀ ମିନତୀଙ୍କ ଭିତରେ ଆଲୋଚନା, ଇଏ ହୁଏତ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଏବଂ ଆଗକୁ ଅନେକ ଗୁମର ମଧ୍ୟ ସାମ୍ନାକୁ ମଧ୍ୟ ଆସିପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ହତ୍ୟା ପଛରେ କିଛି ଷଡ଼ଯନ୍ତ୍ର ରହିଛି କି, ରାଜନୈତିକ ଶତ୍ରୁତା ରହିଛି ନା ପ୍ରତିହିଂସା ପରାୟଣ ହୋଇ ନବ ଦାସଙ୍କୁ ହତ୍ୟା କରାଯାଇଛି ନା ତା ପଛରେ ରାଜନୈତିକ କାରଣ ରହିଛି? ତ ଅନେକ ଦେଖିବା କି ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି ପ୍ରକୃତରେ କ'ଣ କାରଣ ରହିଛି। 2 ବର୍ଷ ପୁରିଲାଣି ଘଟଣାକୁ ଏବଂ ଯାହାକୁ ନେଇକି ଆଜି ହୁଏତ ମିନତୀ ଦାସ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ କହିପାରନ୍ତି ଏବଂ କିଛି ଗୋଟେ ଗୁରୁତ୍ୱ ତା ସହିତ ସିବିଆଇ ତଦନ୍ତ ପାଇଁ ଦାବି ମଧ୍ୟ କରିପାରନ୍ତି। ଏ ବଡ଼ ଖବର ଉପରେ ନଜର ରହିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର।